Hello dear students, welcome back to our YouTube channel AS Education. ତ ବର୍ତ୍ତମାନ ଭିଡ଼ିଓରେ ଆମେ ଦେଖି ଯାଉଛୁ ତୁମମାନଙ୍କର +2 ସେକେଣ୍ଡ ଇୟର୍ ପିଲାମାନେ, ଓକେ, +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଲଜିକ୍ର ପ୍ରିଭିୟସ୍ ଇୟର୍ ପ୍ରଶ୍ନ ମାନେ PYQ ଦେଖିବା। ବର୍ତ୍ତମାନ ଆମେ ପୂର୍ବ ବର୍ଷ ପ୍ରଶ୍ନ, ମାନେ 2024ରେ ଯେଉଁଟା ପୂର୍ବ ବର୍ଷ ଆସିଥିଲା, ଯାହାକି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ବର୍ତ୍ତମାନ ଆନାଲିସିସ୍ କରିବା। ବର୍ତ୍ତମାନ ଆମେ ପୂର୍ବ 2-3 ବର୍ଷର କ୍ୱେଶ୍ଚିନ୍ ଆମେ ଦେଖିବା। ତେଣୁକରି ସମସ୍ତେ ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠାରେ ସମସ୍ତେ ଜଏନ୍ ହେଇଯାଅ। ଓକେ, ଲଜିକ୍ର ତର୍କଶାସ୍ତ୍ର ଯାହା ସବୁ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ସବୁ ଆମେ ଆଲୋଚନା କରିବା। ଓକେ, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏଇଟା ହେଉଛି ପୂର୍ବ ବର୍ଷ ପ୍ରଶ୍ନପତ୍ର, ଯେଉଁଟା ତୁମର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲ, ଡେରି ନକରି ଷ୍ଟାର୍ଟ କରିଦେବା ଭିଡ଼ିଓକୁ। ଓକେ, ଫାଷ୍ଟ ରହିଛି ତୁମର MCQ ବିଭାଗ, ଗ୍ରୁପ୍ ଏ କ ବିଭାଗ, 15ଟି MCQ ରହିଛି। ଚାଲ ଦେଖିବା କ'ଣ ଦେଇଛି। ପଚାରିଛି ପ୍ରଥମେ ଦେଖିନ ପିଲାମାନେ, 1 ନମ୍ବର ଏ, ହୁ ସେଡ୍, କିଏ କହିଥିଲେ ସତ୍ୟ ହିଁ ଈଶ୍ୱର? କିଏ କହିଥିଲେ ପିଲାମାନେ? ସଠିକ୍ ଉତ୍ତର ହେଇଯିବ ପିଲାମାନେ ଗାନ୍ଧିଜୀ, ଅପସନ୍ I, Gandhi. Okay, ତାପରେ ବି ନମ୍ବର ଦେଖ ପିଲାମାନେ। ବି ନମ୍ବର ପଚାରିଛି, what is the observe ତୁମର ହେଉଛି ଓ ତର୍କ ବାକ୍ୟ ବିବର୍ତ୍ତିତ ହେଲେ କେଉଁ ତର୍କ ବାକ୍ୟ ହୁଏ? ଏଇଟା ହେଇଯିବ ପିଲାମାନେ ତୁମର ଇ ତର୍କ ବାକ୍ୟ। ଓକେ, ହେଇଯିବ I, B number. ତାପରେ ଦେଖିବା ପିଲାମାନେ ସି ନମ୍ବର। ସି ନମ୍ବର କ'ଣ ପଚାରିଛି? ଗୋଟେ ମିନିଟ୍। ସି ନମ୍ବର ତୁମମାନଙ୍କୁ ପଚାରିଛି ପିଲାମାନେ, କେତୋଟି ଦୁଇ ଶୃଙ୍ଗକ ଯୁକ୍ତିରେ ଆକାର ରହିଛି? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଚାରୋଟି, ଡବଲ୍ I. Okay, ଚାରୋଟି କରେକ୍ଟ ଆନ୍ସର୍। ତାପରେ ଦେଖିବା ପିଲାମାନେ ଡି ନମ୍ବର। ଡି ନମ୍ବର ପଚାରିଛି ତୁମମାନଙ୍କୁ, ନିମ୍ନଲିଖିତ ଉକ୍ତିରେ ଥିବା ସତ୍ୟ ଫଳନଟିର ନାମ ଲେଖ। କ ହେଇଯିବ ପିଲାମାନେ ତୁମର ସମତୁଲ୍ୟ ଫଳନ। ଓକେ, ସମତୁଲ୍ୟ ଫଳନ। ତାପରେ ଦେଖିବା ପିଲାମାନେ, ନେକ୍ସଟ ଦେଖିବା ଇ ନମ୍ବର। ଇ ନମ୍ବର ପଚାରିଛି ତୁମମାନଙ୍କୁ କ'ଣ ଦେଖିନିଅ ପିଲାମାନେ। ଇ ନମ୍ବର ପଚାରିଛି, ତ୍ରିପଦୀ ଯୁକ୍ତିର ନ୍ୟାୟ ସଂସ୍ଥାନ କିପରି ନିର୍ଣ୍ଣିତ ହୁଏ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଟ୍ରିପଲ୍ I. ଟ୍ରିପଲ୍ I ଦେଇଛି, ଉଭୟ ହେତୁ ବାକ୍ୟରେ ମଧ୍ୟମ ପଦର ଅବସ୍ଥାନ ଦ୍ୱାରା। ଓକେ, ଏଇଟା ହେଇଯିବ ପିଲାମାନେ ସଠିକ୍ ଉତ୍ତର ଇ ନମ୍ବରର। ତାପରେ ଦେଖିବା ଏଫ୍ ନମ୍ବର। ଏଫ୍ ନମ୍ବର କ୍ୱେଶ୍ଚିନ୍ ପଚାରିଛି, ଫେଲାପ୍ଟୋନ୍ କେଉଁ ସଂସ୍ଥାନର ଏକ ନ୍ୟାୟ ରୂପ ଅଟେ? ଏଫ୍ ନମ୍ବର କ'ଣ ହେଇଯିବ ପିଲାମାନେ ସଠିକ୍ ଉତ୍ତର? ସଠିକ୍ ଉତ୍ତର ତୁମର ହେଇଯିବ ପିଲାମାନେ ଥାର୍ଡ଼ ଫିଗର ବା ତୁମର ତୃତୀୟ ସଂସ୍ଥାନ ହେଇଯିବ, ଟ୍ରିପଲ୍ I ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖିବା ପିଲାମାନେ ଜି ନମ୍ବର। ଜି ନମ୍ବର ପଚାରିଛି ତୁମମାନଙ୍କୁ, ଗୋଟେ ମିନିଟ୍। ଜି ନମ୍ବର ତୁମମାନଙ୍କୁ ପଚାରିଛି, ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ବିଧେୟ ହେଉଛି କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ସାଧ୍ୟ ପଦ, ଅପସନ୍ I ହେଇଯିବ ତୁମର ସଠିକ୍ ଉତ୍ତର। ଏଇଟା ହେଇଯିବ ସାଧ୍ୟ ପଦ। ତାପରେ ଏଚ୍ ନମ୍ବର ଦେଖ। ଏଚ୍ ନମ୍ବର କ'ଣ ପଚାରିଛି? ପଚାରିଛି, କେଉଁ ପରୀକ୍ଷଣ ପଦ୍ଧତି ପରିସଂଖ୍ୟାନ ପଦ୍ଧତି ରୂପେ ପରିଗଣିତ? ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଆସ ଦେଖିନେବା। ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ତୁମର IV number, ସହଚାରୀ ପରିବର୍ତ୍ତନ ପଦ୍ଧତି। Okay, IV। ତାପରେ ଦେଖିବା ପିଲାମାନେ I number ପଚାରିଛି ତୁମମାନଙ୍କୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ନ୍ୟାୟ ରୂପ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଡାଟିସି, ଡବଲ୍ I, ଡାଟିସି। ତାପରେ ଜେ ନମ୍ବର ଦେଖ। ଜେ ନମ୍ବର କ'ଣ ପଚାରିଛି? ଜେ ନମ୍ବର ତୁମକୁ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟାର ପ୍ରକାରଭେଦ ନୁହେଁ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅବରୋହାତ୍ମକ ପ୍ରତିରୂପ। ଓକେ, I, ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ କେ ନମ୍ବର। କେ ନମ୍ବର କ'ଣ ପଚାରିଛି? ପଚାରିଛି, ନିମ୍ନୋକ୍ତ ଯୁକ୍ତିର ତର୍କ ଦୋଷ ଦର୍ଶାଅ। ରାତ୍ରି ଦିବସର କାରଣ, ଏଇଟା ହେଇଯିବ ପିଲାମାନେ ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା। ଓକେ, ଏଇଟା ହେଇଯିବ ତୁମର ଟ୍ରିପଲ୍ I. Okay, ସଠିକ୍ ଉତ୍ତର। ତାପରେ ଜେ ଏଲ୍ ନମ୍ବର ଦେଖ। ଏଲ୍ ନମ୍ବର ପଚାରିଛି, ଏକ ସରଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ଅଟେ? କ'ଣ ହେଇଯିବ ପିଲାମାନେ ଏଲ୍ ନମ୍ବର ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଇଯିବ ପିଲାମାନେ ନିରପେକ୍ଷ ତର୍କ ବାକ୍ୟ। ଓକେ, IV ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖିବା ପିଲାମାନେ, ଗୋଟେ ମିନିଟ୍, କଲର୍ଟା ଚେଞ୍ଜ କରିଦେବା। ଓକେ, ଦେଖିନା ପିଲାମାନେ ଏମ୍ ନମ୍ବର। ଏମ୍ ନମ୍ବର ହେଉଛି, which experimental method is essentially a method of deduction? କେଉଁ ପରୀକ୍ଷଣ ପଦ୍ଧତି ମୌଳିକତଃ ଏକ ଅବରୋହ ପଦ୍ଧତି ଅଟେ? ଏହାର ସଠିକ୍ ଉତ୍ତର ହେଇଯିବ ପରିଶେଷ ପଦ୍ଧତି, I ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଓକେ, ତାପରେ ଦେଖିବା ପିଲାମାନେ ଏନ୍ ନମ୍ବର। ଏନ୍ ନମ୍ବର କ'ଣ ପଚାରିଛି ଦେଖିନିଅ। ତ ଏନ୍ ନମ୍ବର ପଚାରିଲା ତୁମମାନଙ୍କୁ, ଡାରାକ୍ଟି କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହେବ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଡାରାଇ, ଡବଲ୍ I ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଓକେ, ତାପରେ ଦେଖିବା ପିଲାମାନେ ଓ ନମ୍ବର। ଓ ନମ୍ବର ପଚାରିଛି, ଇ ତର୍କ ବାକ୍ୟରେ କେଉଁ ପଦ ବ୍ୟକ୍ତି? କେଉଁ ପଦ ବ୍ୟକ୍ତି? ଏଟା ହେଇଯିବ ପିଲାମାନେ ଉଦ୍ଦେଶ୍ୟ ନୁହେଁ କି ବିଧେୟ ନୁହେଁ। ଏଇଟା ହେଇଯିବ IV number ସଠିକ୍ ଉତ୍ତର। ଓକେ, କେଉଁ ପଦ ବ୍ୟକ୍ତ ହେଉଛି ତୁମର ଉଦ୍ଦେଶ୍ୟ ନୁହେଁ କି। ତାପରେ 2 ନମ୍ବର ଦେଖ ପିଲାମାନେ, 15 ମାର୍କ ହେଉଛି ତୁମର ଶୂନ୍ୟ ସ୍ଥାନ ପୂରଣ କର। କ'ଣ ସବୁ ପଚାରିଛି ଦେଖିନିଅ ପିଲାମାନେ। ପଚାରିଛି, ସାକ୍ଷାତ ରୂପାନ୍ତରୀକରଣରେ ବାରୋକ ନ୍ୟାୟ ରୂପର ପରିବର୍ତ୍ତିତ ନାମ ଡ୍ୟାସ୍ ଅଟେ। ତାପରେ ବି ନମ୍ବର ଦେଖିନିଅ ପିଲାମାନେ, ସବୁ ପ୍ରାକ୍ଟିସ୍ କରିନେବ। କ'ଣ ପାଇଁ ନା ଦେଖିନିଅ ପିଲାମାନେ, PDF ଯଦି ଚାହୁଁଛ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନଙ୍କର PDF, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଏଇଟାକୁ ପିଲାମାନେ ଦେଖିନିଅ। 2 ନମ୍ବର ଶୂନ୍ୟ ସ୍ଥାନ ପୂରଣ ଦେଇଛି 15 ମାର୍କର, ସବୁ ଯାକ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଅଲ୍ ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଇଟା ତୁମର ପ୍ରିଭିୟସ୍ ଇୟର୍ରେ ଆସିଅଛି।
ଏଇଟା ହେଉଛି PYQ series, okay? PYQ series logic ପାଇଁ ଆମେ ଫୁଲି ପ୍ରିପେୟାର ହେଇଯିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରିଦେବା। ବର୍ତ୍ତମାନ ଗଲା ତୁମର ଏଇଟା ସ୍କ୍ରିନସଟ୍ ନେଇନିଅ, କାରଣ ଆକୁ ପ୍ରାକ୍ଟିସ୍ କରିନେବା ଆନ୍ସର୍ କାଢ଼ିକି। ଉପରେ ଗଲା MCQ, ଏଇଟା ହେଉଛି ତୁମର ଫିଲ୍ ଇନ୍ the blanks, ମାନେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତାପରେ ଲଙ୍ଗ କୋଶ୍ଚିନ୍ ଦେଖିବା। ଲଙ୍ଗ କୋଶ୍ଚିନ୍ ଆଡ଼କୁ ଟିକେ ଯିବା। ଦେଖିନିଅ ପିଲାମାନେ, ଗ୍ରୁପ୍ ବି କ'ଣ ସବୁ ଦେଇଛି ପ୍ରଶ୍ନ ଦେଖିନିଅ। ଫାଷ୍ଟରୁ ଦେଖିନିଅ ପିଲାମାନେ, ସର୍ଟ ଆନ୍ସର୍ ଟାଇପ୍ କୋଶ୍ଚିନ୍, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। 2 ମାର୍କିଆ 11ଟା କରିବ, 22 ମାର୍କ ଟୋଟାଲ୍ ପାଇଯିବ ତୁମେମାନେ। ଦେଖିନିଅ ପିଲାମାନେ, ଦେଇଛି ସମଷ୍ଟିକରଣ ଦୋଷ କ'ଣ। ସବୁ ଯାକ ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁ ଯାକ ଯାଇ ଭଲରେ ଆନ୍ସର୍କୁ ଭଲ ଭାବରେ ପିଲାମାନେ ମୁଖସ୍ଥ କରିବ ବା ଓଭରଲୁକ୍ କରି ପ୍ରାକ୍ଟିସ୍ କରିବ। ବି ନମ୍ବର ଦେଖିନିଅ, ନ୍ୟାୟାନୁମାନର ପାଞ୍ଚଟି ଅବୟବର ନାମ କ'ଣ ହେଲେ? ଠିକ୍ ଅଛି, ଓକେ, ଦୁଇଟା ପ୍ରାକ୍ଟିସ୍ କରିନେବ। ତାପରଠୁ ନେକ୍ସଟରୁ ଦେଖ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହୁଛି। ସି ନମ୍ବର ଦେଖ, ତର୍କଶାସ୍ତ୍ରୀୟ ସ୍ଥିରାଙ୍କ କ'ଣ? ତାପରେ ଡି ନମ୍ବର ଦେଖ, ସୀମିତ ସମବର୍ଦ୍ଧନ କ'ଣ? ଇ ନମ୍ବର ଦେଖ, ଅବ୍ୟାପ୍ତ ମଧ୍ୟପଦ ଦୋଷ କ'ଣ? ଭେରି ଭେରି ସବୁ ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ। ସବୁ ଯାକ 2 ମାର୍କିଆ କୋଶ୍ଚିନ୍, ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏଫ୍ ନମ୍ବର ଦେଖ, ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ ଲେଖ। ଓକେ, ସଂସ୍ଥାନ ଗୁଡ଼ିକର ନିୟମ ଗୁଡ଼ିକୁ ଭଲ ଭାବରେ ପିଲାମାନେ ପଢ଼ିକି ଯାଇଥିବ। ଇ ନମ୍ବର ଦେଖ ପିଲାମାନେ, ଅବ୍ୟାପ୍ତ ମଧ୍ୟପଦ କହିଲେ କ'ଣ, ମଧ୍ୟପଦ ଦୋଷ କ'ଣ? ଓକେ, ଏଫ୍ ନମ୍ବର ଦେଖ, ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ ଲେଖ। ତାପରେ ଜି ନମ୍ବର, ତୃତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ିକ କ'ଣ? ଏଚ୍ ନମ୍ବର ଦେଖ ପିଲାମାନେ, ନିଷ୍କାମ କର୍ମ କ'ଣ? I number, ପ୍ରତିପାଦ୍ୟ ସ୍ୱୀକାର ଦୋଷ କ'ଣ? ଓକେ, ଯାହା 2 ମାର୍କିଆ 11ଟି କରିବ ପିଲାମାନେ, 22 ମାର୍କ ପାଉଥିଲ ତୁମେ। ଏଇଟା 2024ର ପ୍ରଶ୍ନ। ଏବେ ତୁମର 80 ମାର୍କର ହେଇଯାଇଛି, ରେଡ୍ୟୁସ୍ ହେଇଛି କୋର୍ସ, ସେଇ ଅନୁସାରେ ପ୍ରିପେୟାର ହେଇଯାଅ। ତାପରେ ଦେଖ ପିଲାମାନେ, ପ୍ରତିପାଦ୍ୟ ସ୍ୱୀକାରକ ଦୋଷ କ'ଣ? ତାପରେ ସମବ୍ୟାପ୍ତି କ'ଣ? ପ୍ରତ୍ୟକ୍ଷ କ'ଣ? ଦୁଇ ଶୃଙ୍ଗକ ଯୁକ୍ତି କ'ଣ? ତାପରେ ପ୍ରତୀକାତ୍ମକ ତର୍କଶାସ୍ତ୍ର କ'ଣ? ଏବଂ ବସ୍ତୁଗତ କ'ଣ, ବସ୍ତୁଗତ ବ୍ୟାବର୍ତ୍ତନ କ'ଣ? ପିଲାମାନେ, ଏଠି ଦେଇ ଯେତିକି କୋଶ୍ଚିନ୍ ରହିଛି ପିଲାମାନେ, ଭଲ ଭାବରେ ପ୍ରାକ୍ଟିସ୍ କରିବ। 2 ମାର୍କିଆ କୋଶ୍ଚିନ୍, ସଂକ୍ଷିପ୍ତ ଉତ୍ତର, short answer type questions, group B ଖ ବିଭାଗର ପିଲାମାନେ, ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଓକେ, ତାପରେ ଦେଖିନିଅ ପିଲାମାନେ, 4 ନମ୍ବର 3 ମାର୍କିଆ କୋଶ୍ଚିନ୍ ଆସିଗଲା। ଏଇଟା ହେଉଛି ତୁମେମାନେ କେତୋଟି ନିମ୍ନୋକ୍ତ ତୁମ ମଧ୍ୟରୁ ଛଅଟି ସଂକ୍ଷିପ୍ତ ଟିପ୍ପଣୀ, ପ୍ରତ୍ୟେକ ପାଞ୍ଚ ସଂକ୍ଷିପ୍ତ ଟିପ୍ପଣୀ ପିଲାମାନେ ଆସିଗଲା, ସର୍ଟ ନୋଟ୍। ଓକେ, କେତୋଟି? 18 ମାର୍କ ପାଇଯିବ ଯଦି ତୁମେ ଛଅଟି କରିଦେଉଛ 3 ମାର୍କିଆ। ଫାଷ୍ଟ ଦେଖିନିଅ ପିଲାମାନେ, ଆରିଷ୍ଟୋଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର। ଏଇଟା ପିଲାମାନେ ପଡ଼ିଛି, ଏଇଟା ତୁମର ପୂର୍ବ ବର୍ଷ ପଡ଼ିଥିଲା, ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ବି ନମ୍ବର ଦେଖ ପିଲାମାନେ, ବ୍ୟବହିତ ଅବ୍ୟବହିତ ଅନୁମାନ, ସର୍ଟ ନୋଟ୍ ମାନେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବାର ଅଛି। ଓକେ, ସି ନମ୍ବର ଦେଖ ପିଲାମାନେ, ଆପାଦକ ଫଳନର ସତ୍ୟ ସାରଣୀ ଗଠନ କର। ଡି ନମ୍ବର, ତ୍ରିପଦୀ ଯୁକ୍ତିର ନ୍ୟାୟ ରୂପ। ଇ ନମ୍ବର, ପ୍ରତୀକର ବ୍ୟବହାର, ସ୍ୱାର୍ଥାନୁମାନ ଓ ପରାର୍ଥାନୁମାନ। ତାପରେ ଦେଖିନିଅ ପିଲାମାନେ, ନିଷେଧାତ୍ମକ ଦୁଇ ଶୃଙ୍ଗକ ଚୁକ୍ତି, ପାର୍ଥକ୍ୟ ଦର୍ଶା, ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି ତୁମର short note, okay, difference, sorry, short note ମାନେ ସଂକ୍ଷିପ୍ତ ଟିପ୍ପଣୀ ଏଇଟା ହେଉଛି। ତ ତାପରେ ଦେଖିନିଅ ପିଲାମାନେ, ଲୋକଭେଜକ ତର୍କ ଦୋଷ। ତାପରେ ଦେଖିନିଅ ସଂଯୁକ୍ତ ପଦ୍ଧତିର ଉତ୍କର୍ଷ। ଓକେ, ଦେଖିନିଅ, ଏଇଟା ହେଉଛି ତୁମର 3 6 3 ମାର୍କିଆ, ଛଅଟା କରିବ, 18 ମାର୍କ ପାଇଯିବ। ଓକେ, ସର୍ଟ ନୋଟ୍ ଯେଉଁଟା। Group C long answer type question, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଗଲା। ଗ ବିଭାଗ ସବୁ ଯାକ ଭେରି ଭେରି ଇମ୍ପୋର୍ଟାଣ୍ଟ, କୌଣସି କୋଶ୍ଚିନ୍କୁ ସ୍କିପ୍ କରିବ ନାହିଁ। ଓକେ, ଅଛି 7.5, ମାନେ 7 ହାଫ୍ ମାର୍କ ପାଇବ ତୁମେ ଚାରୋଟି ପ୍ରଶ୍ନ କରିବ, ଟୋଟାଲ୍ ହେଉଛି 30 ମାର୍କ। ଓକେ, ସେଇ ଅନୁସାରେ ପ୍ରିପେୟାର ହେଇକି ଯିବ। ଦେଖିନିଅ ପିଲାମାନେ, ପ୍ରଥମ କୋଶ୍ଚିନ୍ 5 ନମ୍ବର କ'ଣ ରହିଛି ପିଲାମାନେ ଦେଖିନିଅ। ଦେଇଛି ତୁମମାନଙ୍କୁ ସମାବର୍ତ୍ତନ କ'ଣ, ଏହାର ନିୟମ ଗୁଡ଼ିକୁ ଆ, ଏ, ଇ ଏବଂ ତର୍କ ବାକ୍ୟରେ ପ୍ରୟୋଗ ପୂର୍ବକ ବୁଝାଇ ଲେଖ। ଓକେ, 5 ନମ୍ବର ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଇଥିବ। 6 ନମ୍ବର ଦେଖ, ଦୁଇଟି ବିଶେଷ ତର୍କ ବାକ୍ୟରୁ କୌଣସି ସିଦ୍ଧାନ୍ତ ଉପନୀତ ହୋଇ ପାରିବ ନାହିଁ, ପ୍ରୁଭ୍, ଆକୁ ପ୍ରମାଣ କରିବ, ପ୍ରୁଭ୍ that. Okay, ତାପରେ ଦେଖ ପିଲାମାନେ, 7 ନମ୍ବର, ଦିଆଯାଇଥିବା ବାକ୍ୟର ସତ୍ୟ ସାରଣୀ ଗଠନ କର। ସତ୍ୟ ସାରଣୀ ଗଠନ କରିବାର ଅଛି। ଏଇ ତୁମମାନଙ୍କୁ କ'ଣ କରିବାର ଅଛି? ଏଇ ଚାରୋଟି କରିବାର ଅଛି। ଓକେ, ଆହୁରି ଅଛି, ସରି, ଏ ତିନୋଟି ଗଲା, ଆହୁରି ଅଛି ପିଲାମାନେ, ଚାରୋଟି କରିବ, 30 ମାର୍କ ପାଇବ। ଓକେ, ତୁମକୁ ତାପରେ 8 ନମ୍ବର ଦେଖ, ସାମେଷ୍ଟ୍ରେସ୍ର ଉଭୟ ସାକ୍ଷାତ ଅସାକ୍ଷାତ ରୂପାନ୍ତରୀକରଣ କ'ଣ? 9 ନମ୍ବର ଦେଖ, ମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କୁହାଯାଏ? ମିଶ୍ର ପ୍ରାକଳ୍ପିକ ନିରକ୍ଷେପ ତ୍ରିପଦୀ ଯୁକ୍ତିକୁ ବୁଝାଇ ଲେଖ। ଏଇଟା ପିଲାମାନେ 7.5 ସେଇ ଅନୁସାରେ ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଉଥାଅ। 10 ନମ୍ବର ଦେଖିନିଅ ପିଲାମାନେ, ମିଲରଙ୍କର ଅନ୍ୱୟ ପଦ୍ଧତିର ବର୍ଣ୍ଣନା କର। ଓକେ, ତାପରେ 11 ନମ୍ବର, ଗାନ୍ଧୀଙ୍କର ଅହିଂସା ବିଷୟରେ ବର୍ଣ୍ଣନା କର। 12 ନମ୍ବର, ବୈଜ୍ଞାନିକ ବ୍ୟାଖ୍ୟା କାହାକୁ କୁହାଯାଏ, ଏହାର ସ୍ୱରୂପ ଓ ଲକ୍ଷଣ ବର୍ଣ୍ଣନା କର। ପିଲାମାନେ, ତୁମକୁ ସାତଟି ଚଏସ୍ ମିଳିଯାଉଛି, ତା ଦେହରୁ ଚାରୋଟି ଯେମିତି ହେଲେ କରିବ, ଯାହାକି ତୁମକୁ ଲଙ୍ଗ କୋଶ୍ଚିନ୍ରେ 30 ମାର୍କ ଦେଇଯିବ। ଓକେ, 30 ମାର୍କ ପାଇବା ପାଇଁ। ଓକେ, ଏଇଟା ରହିଲା ତୁମର ଲଜିକ୍ର ପିଲାମାନେ ପୂର୍ବ ବର୍ଷ ପ୍ରଶ୍ନପତ୍ର। ନେକ୍ସଟ ଆହୁରି ମଧ୍ୟ ଆମେ ଆଲୋଚନା କରିବା, ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ସେଠାରେ ଯାଇ ସମସ୍ତେ ଜଏନ୍ ହେଇଯାଅ। Okay, thank you.